ଓଡ଼ିଶାରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। 20ଟି ହଲରେ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିବା ବେଳେ ଭୁବନେଶ୍ୱର ପିଭିଆରରେ ଏହାର ପ୍ରିମିୟର ହୋଇଯାଇଛି। ଗୁରୁ ଶିଷ୍ୟ ପରମ୍ପରା ସହ ଚାଟଶାଳୀ ପରମ୍ପରାର ନିଛକ ନିଦର୍ଶନ ଦେଖିଛନ୍ତି ଦର୍ଶକ। ପ୍ରଥମ ଦିନରେ ହଲ୍ ହାଉସଫୁଲ୍ ଥିଲା।
ଏଇ ମୁଭିରୁ ବହୁତ ଲୋକ ଯୋଉମାନେ ଜାଣିନଥିଲେ, ତାଙ୍କୁ ବି ଜଣା ପଡ଼ିଲା ଚାଟଶାଳୀ କ'ଣ। ଆଉ ସେଇ ଯୋଉ ଦେଖିଲେ କି ତାଙ୍କୁ ପଦ୍ମଶ୍ରୀ ମିଳିଲା, ଯାହାଙ୍କୁ କେହି ଜାଣିନଥିଲେ, ଏଇ ମୁଭି ଦ୍ୱାରା ତାଙ୍କୁ ବହୁତ ଲୋକ ଜାଣିଲେ, ତାଙ୍କୁ ଆୱାର୍ଡ ମିଳିଲା। ତ ସେଟା ବହୁତ ଭଲ କଥା। ସେ ବହୁତ ଖୁସି ବି ହେଇଥିବେ, ତାଙ୍କୁ ଭଲ ବି ଲାଗୁଥିବ ଏବେ ସେ ଯୋଉଠି ବି ଥିବେ।
ପାଠ ପଢେଇବା କେମିତି ଥିଲା? ଖାଲି ପଇସା ନେଇକି ପାଠ ପଢ, ସେ ପଇସା ନେଇକି ପାଠ ପଢେଇ ନାହାନ୍ତି, ସେ ମାଗଣାରେ ପାଠ ପଢେଇଛନ୍ତି। ମାନେ ଶିକ୍ଷାଟା ଶିକ୍ଷା ଦାନ କରିଛନ୍ତି। ସେ ଶିକ୍ଷା କାହାଠୁ, ମାନେ ସେ କେତେବେଳେ ତା ବିଷୟରେ କିଛି ଗ୍ରହଣ କରିନାହାନ୍ତି। ସମସ୍ତେ ସେଇଟା କନସେପ୍ଟ ଉପରେ ଯାହା ବି ଶିଖନ୍ତୁ, ଭଲରେ ଶିଖନ୍ତୁ ସମସ୍ତେ। ନନ୍ଦ ମାଷ୍ଟରଙ୍କୁ ନିଶ୍ଚିତ ଭାବରେ ଅନ୍ତର ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ମୋର।
ଚଳଚ୍ଚିତ୍ର ଜଣେ ଗୁରୁଙ୍କ ମହାନୀୟତା ଓ ଉଦାରତାକୁ ବଖାଣିଛି। ନନ୍ଦ ସାର୍ଙ୍କ ଚାଟଶାଳୀରେ ତିନିଟି ପିଢ଼ିର ଛାତ୍ର ମାଗଣାରେ ଶିକ୍ଷାଲାଭ କରିଥିଲେ। ସେଭଳି ଜଣେ ମହନୀୟ ଶିକ୍ଷକଙ୍କ ଜୀବନୀକୁ ନେଇ ପ୍ରସ୍ତୁତ ଫିଲ୍ମର ନିଜସ୍ୱ କାହାଣୀ ଓ ନନ୍ଦ ସାର୍ଙ୍କ ସ୍ୱତନ୍ତ୍ର ଅଭିନୟ ଦର୍ଶକଙ୍କୁ ଶେଷ ଯାଏଁ ବାନ୍ଧିପାରିଛି। ଏହି ଚଳଚ୍ଚିତ୍ର ମାଧ୍ୟମରେ ସାରା ଜୀବନ ଶିକ୍ଷା ପାଇଁ ଉତ୍ସର୍ଗୀକୃତ ଶିକ୍ଷକଙ୍କ କାହାଣୀ ଜାଣିଛନ୍ତି ଦର୍ଶକ। ଜାତୀୟ ପୁରସ୍କାର ବିଜୟୀ ଚଳଚ୍ଚିତ୍ର ନିର୍ମାତା ପ୍ରଣବ କୁମାର ଆଇଚଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ସ୍ୱର୍ଗତ ଶିକ୍ଷକ ନନ୍ଦ ପୃଷ୍ଟିଙ୍କ ଅସାଧାରଣ ଜୀବନକୁ ସମ୍ମାନିତ କରେ।
ଏ ସିନେମା କମର୍ସିଆଲ ଦୃଷ୍ଟିକୋଣରୁ ତିଆରି କରାଯାଇ ନାହିଁ ବା କେତେ ଦିନ ସିନେମା ଥିଏଟରରେ ରହିବ, କେବେ ଉଠିଯିବ, ସେଇ ଦୃଷ୍ଟିକୋଣରୁ ତିଆରି କରାଯାଇ ନାହିଁ। ବରଂ ଏଥିପାଇଁ ତିଆରି କରାଯାଇଛି, ଜଣେ ବି ଯଦି ଦେଖୁଛନ୍ତି ତାଙ୍କୁ ଭଲ ଲାଗିବ ବା ସେ ପ୍ରଭାବିତ ହେବେ, ସେଇଟା ହିଁ ଆମର ହେତୁ।
ପଦ୍ମଶ୍ରୀ ଆୱାର୍ଡ଼ ମିଳିଲା ପରେ ଆମେ ଆହୁରି ଉତ୍ସାହିତ ହେଲୁ ଯେ ଯେମିତି ପଲ୍ଲୀରୁ ଦିଲ୍ଲୀକି ଯାଇଛନ୍ତି ନନ୍ଦ ସାର୍, ଆମେ ଚାହିଁଥିଲୁ କେମିତି ଦିଲ୍ଲୀରୁ ତାଙ୍କୁ ଆନ୍ତର୍ଜାତୀୟ ସ୍ତରକୁ ନେବା ପାଇଁ। ତେଣୁ ଫିଲ୍ମଟିକି ଆମେ 2 ବର୍ଷ ଧରି ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ଆମେ ତାକୁ ପ୍ରଦର୍ଶିତ କରାଇଥିଲୁ ଏବଂ ଅନେକ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ଫିଲ୍ମଟି ଜିତିଛି। ଆଉ ସେଥିରେ କାନ୍ସ ଚଳଚ୍ଚିତ୍ର ଉତ୍ସବରେ ମଧ୍ୟ ପ୍ରଦର୍ଶିତ ହୋଇଥିଲା, ଦାଦା ସାହେବ ଫାଲକେ ଆୱାର୍ଡ଼ ମଧ୍ୟ ପାଇଛି। ତେଣୁ ସମସ୍ତେ ଆସିକି ଦେଖିବା ଦରକାର ନନ୍ଦ ସାର୍ଙ୍କର କାହାଣୀ କ'ଣ।
ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ସମ୍ଭବତଃ ଭାରତର ସିନେମା ଘରେ ମୁକ୍ତିଲାଭ କରୁଥିବା ପ୍ରଥମ ପ୍ରାମାଣିକ ଚଳଚ୍ଚିତ୍ର, ଯିଏକି ପଲ୍ଲୀରୁ ଦିଲ୍ଲୀ ଆଉ ସାରା ବିଶ୍ୱରେ ଏହା ପୁରସ୍କୃତ ହୋଇଛି ଆଉ ଓଡ଼ିଆ ଜାତିକୁ ଗୌରବାନ୍ୱିତ କରିଛି। ତେଣୁ ଆନ୍ତର୍ଜାତିକ ଏହି ଖ୍ୟାତିସମ୍ପନ୍ନ ସିନେମାକୁ 15ଟି ହଲ୍ରେ ରିଲିଜ୍ କରିବାକୁ ଯାଉଛି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।